ଏଥର ସୂର୍ଯ୍ୟପରାଗର ସ୍ୱତନ୍ତ୍ରତା କ'ଣ, କେତେ ସମୟ ଧରି ଏହା ଦୃଶ୍ୟମାନ ହେବ ଏବଂ ଏଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ କ'ଣ ବନ୍ଦୋବସ୍ତ କରାଯାଇଛି, ଏ ସମ୍ପର୍କରେ ଜାଣିବା ପାଇଁ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
26 ଡିସେମ୍ବର 2019 ତାରିଖ ଦିନ ଦୃଶ୍ୟମାନ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ କେତେବେଳେ ଏହା ଲାଗିବ, କେତେ ସମୟ ଧରି ଏହାର ଇଫେକ୍ଟ ରହିବ, ଆମେ ଯଦି କହିବା ଓଡ଼ିଶାରେ ଏହା ଦୃଶ୍ୟମାନ ହେବ କି ନାହିଁ, ଯଦି ଏହା ଦୃଶ୍ୟମାନ ହେବ କେତେ ପରିମାଣର ହେବ, ତାହା ଆମେ ବୁଝି ନେବା। ଆମ ସହିତ ଅଛନ୍ତି ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ।
ହଁ, ଦେଖନ୍ତୁ, ଡିସେମ୍ବର 26ରେ ଯେଉଁ ସୂର୍ଯ୍ୟପରାଗଟି ଘଟିବାକୁ ଯାଉଛି, ସେଇଟା ହେଉଛି ଏ ବର୍ଷର ତୃତୀୟ ସୂର୍ଯ୍ୟପରାଗ। ଆଗରୁ ଯେଉଁ ଦୁଇଟି ସୂର୍ଯ୍ୟପରାଗ ଘଟିଥିଲା, ସେଇଟା ଆମର ଭାରତ ତଥା ଓଡ଼ିଶାକୁ ଦେଖାଯାଇନଥିଲା। ଏଇ ଯେଉଁ ସୂର୍ଯ୍ୟପରାଗଟି ଘଟୁଛି, ଏଇଟା ଗୋଟେ ବିରଳ ସୂର୍ଯ୍ୟପରାଗ, ଏଇଟା ଗୋଟେ ବଳୟ ସୂର୍ଯ୍ୟପରାଗ ମଧ୍ୟ। ବଳୟ ସୂର୍ଯ୍ୟପରାଗଟି ଆପଣଙ୍କୁ ଭାରତର ତଳ ଅଞ୍ଚଳରେ ବା ଉତ୍ତର ଅଞ୍ଚଳରେ ଦେଖାଯିବ, ଯେଉଁଟାକି, କ୍ଷମା କରିବେ, ଦକ୍ଷିଣ ଅଞ୍ଚଳରେ ଦେଖାଯିବ, ଯେଉଁଟାକି ଆମର କୋଇମ୍ବାଟୁର, ତାମିଲନାଡ଼ୁ ଏଇସବୁ ଅଞ୍ଚଳ ଦେଖାଯିବ। ଏବଂ ଆମେ ଯେତେ ଧୀରେ ଧୀରେ ଭାରତର ଉପର ଆଡ଼କୁ ଆସିବା, ସେତେବେଳେ ତା'ର ପ୍ରତିଶତ କମି କମିଯିବ। ଓଡ଼ିଶାରେ ତାହା 55%ରୁ 65% ଭିତରେ ରହିବ, ଯେଉଁଟାକି ସକାଳ ପ୍ରାୟ 8ଟା 20 ମିନିଟ୍ରେ ଆରମ୍ଭ ହେବ ଏବଂ 11ଟା 28 ମିନିଟ୍ରେ ଶେଷ ହେବ। ଆଉ ସର୍ବାଧିକ ଯେଉଁଟା ଆମେ କହୁଛେ 55% ଘୋଡ଼େଇ ଦେବ, ସେଇଟା ଦିନ 9ଟା 45 ମିନିଟ୍ ସମୟରେ ଦେଖାଯିବ।
ଏହାକୁ ଆପଣ ଯେଉଁଭଳି ଭାବରେ କହିଲେ ଯେ ବିରଳ ଏବଂ ବଳୟ, କାହିଁକି ବିରଳ ଆମେ କହିବା ଏଇ ସୂର୍ଯ୍ୟପରାଗକୁ?
ଦେଖନ୍ତୁ, ସୂର୍ଯ୍ୟପରାଗ ଗୁଡ଼ିକ ବିରଳ ଏଇଥିପାଇଁ କହିବା ଯେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ଏକାଭଳିଆ ସୂର୍ଯ୍ୟପରାଗ ହେବା ପାଇଁକା ପ୍ରାୟ 300 ବର୍ଷ ଲାଗିଥାଏ। 300 ବର୍ଷ ପରେ ପୁଣି ସେଇଭଳିଆ ଗୋଟିଏ ସୂର୍ଯ୍ୟପରାଗ ରିପିଟ୍ ହେଇଥାଏ, ଯାହାକୁ ଆମେ କୁହନ୍ତୁ। ତେଣୁ ସେଭଳିଆ ଗୋଟେ ଆମକୁ ଆପଣ ମନେ ଥିବ, 1981 ମସିହାରେ ଭୁବନେଶ୍ୱରରେ ସୂର୍ଯ୍ୟପରାଗ ଘଟିଥିଲା। ତେଣୁ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ଭୁବନେଶ୍ୱରରେ ଆହୁରି 360 ବର୍ଷ ପରେ ଘଟିବ।
ଏହା ଯଦି ଓଡ଼ିଶାରେ ଦୃଶ୍ୟମାନ ହେବ ବୋଲି ଆପଣ କହୁଛନ୍ତି, ତାହେଲେ ଓଡ଼ିଶାର ସବୁ ସ୍ଥାନରେ ଏହାକୁ ଲୋକମାନେ ଦେଖିପାରିବେ? ଯଦିଓ ଖାଲି ଆଖିରେ ଦେଖିପାରିବେ ନାହିଁ, ଏହା ସବୁ ସ୍ଥାନରେ ଦୃଶ୍ୟମାନ ହେବ। ଆଉ ଯଦି ହେବ, ସେଥିରେ କିଛି ଆମେ ପରିବର୍ତ୍ତନ ସାଧାରଣତଃ ଭାବେ ଦେଖିପାରିବା କି?
ନିଶ୍ଚିନ୍ତ ଭାବରେ ଆମେ ଦେଖିପାରିବା। ଆପଣମାନେ ତ ଖାଲି ଆଖିରେ ଦେଖିବା ଉଚିତ ନୁହେଁ, କିନ୍ତୁ ସୂର୍ଯ୍ୟପରାଗକୁ ନିରାପଦରେ ଦେଖିବା ପାଇଁ କେତେ ଗୁଡ଼ିଏ ସହଜ ଆଉ ସରଳ ଉପାୟ ରହିଛି। ସେ ବିଷୟରେ ମୁଁ ଲୋକମାନଙ୍କୁ ଧାରଣା ଦେବାକୁ ଚାହୁଁଛି। କାରଣ ଆମର ଓଡ଼ିଶାରେ ଏଇଟା 55%ରୁ 65% ଭିତରେ ରହିବ। ଆପଣମାନେ ସାଧାରଣ ଦେଖିଥିବେ ଯେ ୱେଲ୍ଡିଂ ଯେଉଁମାନେ କରନ୍ତି, ସେମାନେ ଗୋଟେ ପ୍ରକାର କାଚ ବ୍ୟବହାର କରନ୍ତି। ତ ସେଇଭଳିଆ ଗୋଟେ କାଚ ବଜାରରେ ମିଳିବ, ଯେଉଁଟାକି ୱେଲ୍ଡିଂ ଗ୍ଲାସ୍ ଆମେ କହୁଛେ, ଯାହାର ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ୟାର ରହିଛି, ୱେଲ୍ଡିଂ 14 ନମ୍ବର ଗ୍ଲାସ୍। ଅନ୍ୟ କୌଣସି ନମ୍ବର ଗ୍ଲାସ୍ ଆପଣ ବ୍ୟବହାର କରିବେନି। ୟା ମାଧ୍ୟମରେ ଆପଣ ସିଧାସଳଖ ସୂର୍ଯ୍ୟକୁ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଏହାର ପ୍ରଭାବ ପୃଥିବୀ ଉପରେ କିଛି ଦେଖିବାକୁ ମିଳିବ କି? ଯେଉଁଭଳି ଭାବରେ ଆପଣ କହିଲେ ଯେ ବଳୟ ସୂର୍ଯ୍ୟ ପରାଗ ଆମେ ଆକୁ କହିବା, ତ ପୃଥିବୀ ଉପରେ ଯେଉଁଭଳି ଭାବରେ କିଛି ଅନ୍ଧକାର ଆସିବା କିମ୍ବା ଅନ୍ୟ କୌଣସି ପରିବର୍ତ୍ତନ ଆମେ ପୃଥିବୀରେ ଦେଖିପାରିବା କି? ସାଧାରଣ ଲୋକ ଅନୁଭବ କରିପାରିବେ କି?
ଦେଖନ୍ତୁ, ସକାଳ 9ଟା 45 ବେଳକୁ ସୂର୍ଯ୍ୟକୁ ଅଧା ଘୋଡ଼େଇ ଦେବ ଚନ୍ଦ୍ର, ପାଖାପାଖି ଭୁବନେଶ୍ୱର ପାଇଁକା ବା ଓଡ଼ିଶା ପାଇଁକା। ତ ସେ ସମୟରେ ସୂର୍ଯ୍ୟ ଯାହା ଆଲୋକ ଆସୁଥିଲା ତାର ଅଧା ପାଖାପାଖି ହେଇଯିବ। କିନ୍ତୁ ଯେଉଁଟା ଆମର ଯେଉଁଠି ବଳୟ ସୂର୍ଯ୍ୟପରାଗ ହେବ, ସେ ଜାଗାରେ ଅନ୍ଧାର ହେଇଯିବ, ମାନେ ଅବେଳାରେ ସନ୍ଧ୍ୟା ହେଇଯିବ ଯେଉଁ କହନ୍ତି, ସେଠି ଅନ୍ଧାର ହେଇଯିବ। ତେଣୁ ସେଇଟା ଗୋଟେ ବିରଳ ଦୃଶ୍ୟ, ଅନ୍ଧାରିଆ ହେଇକି ଆପଣମାନେ ଦେଖିପାରିବେ। କିନ୍ତୁ ଓଡ଼ିଶାରେ ସେଭଳିଆ କିଛି ହେବନି, କିନ୍ତୁ ଆଲୋକ ନିଶ୍ଚିନ୍ତ ଭାବରେ ଯଥେଷ୍ଟ କମିଯିବ ଏବଂ ଟେମ୍ପରେଚର ମଧ୍ୟ କମିଯିବ ବୋଲି ଆଶା କରାଯାଉଛି। ଆଉ ଏସବୁ ଗୁଡ଼ାକ ଦେଖିବା ପାଇଁକା ମଧ୍ୟ ଯେଉଁ ଆମେ କହୁଛୁ ଲୋକମାନଙ୍କୁ, ସେମାନେ ସେଫ୍ ମେଥଡ଼ ଦେଇ ଦେଖନ୍ତୁ।
ସାର୍, ନିଶ୍ଚିତ ଭାବରେ ଆଉ ଗୋଟିଏ କଥା, ଆମେ ଯଦି କହିବା 25 26 ବଡ଼ ଦିନ ଏବଂ ନୂଆବର୍ଷର ଆରମ୍ଭ ଯେହେତୁ ପ୍ଲାନେଟୋରିୟମରେ ବି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଛି, ଖାସ୍ 26 ତାରିଖ ସୂର୍ଯ୍ୟପରାଗ ପାଇଁ କିଛି ସ୍ୱତନ୍ତ୍ର ଆୟୋଜନ କରାଯାଇଛି କି ପ୍ଲାନେଟୋରିୟମ ପକ୍ଷରୁ?
ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ପ୍ଲାନେଟୋରିୟମରେ ବିଶେଷ ଆୟୋଜନ କରାଯାଇଛି। ଆମେ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ପ୍ରୋଜେକ୍ସନ୍ କରିକିରି ସୂର୍ଯ୍ୟକୁ ଦେଖିବାର ବ୍ୟବସ୍ଥା କରିଛୁ। ଖାଲି ସେତିକି ନୁହେଁ, ଆମେ ପ୍ଲାନେଟୋରିୟମ ସହିତ ଭୁବନେଶ୍ୱରରେ ଆଉ ଦୁଇଟି ଜାଗାରେ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବାର ବ୍ୟବସ୍ଥା କରାଯାଇଛି। ଗୋଟେ ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ, ଆଉ ଗୋଟେ ହେଉଛି ବିଜେବି କଲେଜ ପଡ଼ିଆ, ସେଇଠି ମଧ୍ୟ ଲୋକମାନଙ୍କୁ ଦେଖିବା ବ୍ୟବସ୍ଥା। ତା ଛଡ଼ା ଆମର ବୁର୍ଲାଠାରେ ଡକ୍ଟର APJ Abdul Kalam ପ୍ଲାନେଟୋରିୟମରେ ମଧ୍ୟ ଆମର ସେଇଭଳିଆ ପ୍ରୋଜେକ୍ସନ୍ ମାଧ୍ୟମରେ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଲୋକମାନଙ୍କୁ ଆହ୍ୱାନ କରାଯାଉଛି, ଯେଉଁମାନେ ଚାହାନ୍ତି ସେମାନେ ଆସିପାରନ୍ତି ପ୍ଲାନେଟୋରିୟମକୁ। ସକାଳ 8ଟା 20 ମିନିଟ୍ରୁ 11ଟା 35 ମିନିଟ୍ ଭିତରେ ଏଇଟା ଦେଖାଯିବ ଲୋକମାନଙ୍କୁ। ତା ଛଡ଼ା ଭିଡ଼ ନିଶ୍ଚିନ୍ତ ରହୁଛି।
ତ ସମସ୍ତେ ଏହାକୁ ଦେଖନ୍ତୁ। ଯଦିଓ ଖାଲି ଆଖିରେ ନ ଦେଖିବା ଭଲ, କିନ୍ତୁ ଏହାକୁ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି ଏବଂ ଏହାକୁ ଦେଖିବାରେ ସାଧାରଣ ଲୋକଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।